ଦେଖିଲେନି ଆଇଆଇସି। ଚନ୍ଦ୍ରଶେଖରପୁର ଆଇଆଇସି କୌଣସି ଡକ୍ୟୁମେଣ୍ଟ ବି ଦେଖିଲେନି। ଆମର ଷ୍ଟାଫ ଯାହା ଦେଖେଇଲେ ଡକ୍ୟୁମେଣ୍ଟ, ଦେଖନ୍ତୁ, ଆମେ 13-2 ଇସ୍ୟୁ କରୁଛୁ, ଏଇ ହିସାବରେ ଆମେ ଆସିଥିଲୁ ପୋଜିସନ ନେବା ପାଇଁ, ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବେ ରିକଭରି କରିବା ପାଇଁ ଆସିଛୁ। ସେ ଆଇଆଇସି ଶୁଣିବାର ନାରାଜ ହିଁ। କଣ ତାଙ୍କ ଉପରେ ପ୍ରେସର ଅଛି କଣ କି କଣ ଆପ୍ଲିକେସନ, କଣ ତାଙ୍କୁ ଆପ୍ଲିକେସନ ମିଳିଛି, ଯୋଉଟା ତାଙ୍କ ଆପ୍ଲିକେସନ ଧରା ପଡିଲା, କିନ୍ତୁ ଆମ ପାଖରେ ଯୋଉ ଡକ୍ୟୁମେଣ୍ଟ ଅଛି, ଆମ ପାଖରେ ଯୋଉ ଡକ୍ୟୁମେଣ୍ଟ ସବୁ ଅଛି, ଏଇ ଡକ୍ୟୁମେଣ୍ଟ ଦେଖିବା ପାଇଁ ଆଇଆଇସି ପାଖରେ ସମୟ ମିଳିଲାନି।
କାହିଁକି ଏମିତି ଆଇ ସବୁବେଳେ ଥାନା ଅଧିକାରୀ ସବୁବେଳେ ଦୁଇ ପକ୍ଷ ଦେଖିବାକୁ ଚେଷ୍ଟା କରନ୍ତି, ଆପଣଙ୍କ କଥା କାହିଁକି ଶୁଣିଲେନି ବୋଲି ଆପଣ ଭାବୁଛନ୍ତି?
ଆମ କଥା ଆଉ ଶୁଣିଲେନି, ଆମେ ଏଇଟା କଣ କହିପାରିବୁ? ଆମ କଥା କାହିଁ ଶୁଣିଲେନି ଆଇଆଇସି, ଆମ ପକ୍ଷର କାହିଁ ଡକ୍ୟୁମେଣ୍ଟ ଦେଖିଲେନି, ଆମେ ଏଇଟା କଣ କହିପାରିବୁ ଆଉ? କିନ୍ତୁ ମାନ୍ୟବର ନ୍ୟାୟାଳୟ ତ ଦେଖିଲେ ନା, ଯୋଉଟା କି ଅଧଘଣ୍ଟା ଘଣ୍ଟା ଭିତରେ ଆମକୁ ବେଲ୍ କଲେ, ଦେଖିଲେ ସବୁ ଡକ୍ୟୁମେଣ୍ଟ ଠିକ ଅଛି, ଏମାନେ ୱେ ତ ଅଛନ୍ତି, ୱେରେ ଅଛନ୍ତି, ଏମାନଙ୍କୁ କାହିଁକି ଆମେ ଜେଲରେ ରଖିବୁ? ମୁଁ ସେ କୋର୍ଟରୁ ଆମକୁ ବେଲ୍ କରିଛନ୍ତି ଆମକୁ। କିନ୍ତୁ ମାନ୍ୟବର ଆଇଆଇସିଙ୍କ ପାଖରେ ଏ ସମୟ ନାହିଁ ଏସବୁ ଦେଖିବା ପାଇଁ, ଏସବୁ ଜିନିଷ ଦେଖିବା ପାଇଁ, ଏସବୁ ଲେଟର ଦେଖିବା ପାଇଁ ମାନେ ଆଇଆଇସି ପାଖରେ ସମୟ ନାହିଁ ସବୁ। ଆଜି ପ୍ରେସ୍ ମିଟ୍ ଡାକିବାର ଆମର ଯୋଉ ଆପଣ ଦେଖିଥିବେ, 2 ତାରିଖ ଦିନ ଆମେ କୌସ୍ତବ ଇଞ୍ଜିନିୟରିଂ କଲେଜ, କୌସ୍ତବ ଟେକ୍ନୋଲୋଜି କଲେଜ କ୍ୟାମ୍ପସ, ସେ ଭିତରକୁ ଆମେ ଯାଇଥିଲୁ ରିକଭରି ପାଇଁ। ଯେଉଁଭଳି ଭାବେ ଓଟିଭି, କନକ ନ୍ୟୁଜ୍ ଆଉ ଅର୍ଗସ୍ ନ୍ୟୁଜ୍, ଏମିତି ବିଭିନ୍ନ ନ୍ୟୁଜ୍, ମାନେ କିଛି ନ୍ୟୁଜ୍ ଚ୍ୟାନେଲ, ସେମାନେ ଯେଉଁଭଳି ଭାବେ ସିଆଇଡି ଗୋଟେ ଫେକ୍ ବୋଲି କହୁଛନ୍ତି, ଆମେ ସେଇଥିପାଇଁ ଆଜି ପ୍ରେସ୍ ମିଟ୍ ନେଉଛୁ। ଫେକ୍ ସିଆଇଡି ଫେକ୍ ହେଲା କୋଉଠି? ଆମର ସିଆଇଡି ସଂସ୍ଥା ଆମେ 2008 ମସିହାରୁ ତାର ରେଜିଷ୍ଟ୍ରେସନ ଅଛି, ତାର ପାନ୍ ନମ୍ବର ଅଛି, GST number, Bhubaneswar municipality permission, ଏସବୁ ଡକ୍ୟୁମେଣ୍ଟ ଅଛି। ଏ ତ ହେଲା ଆମ ସିଆଇଡିର ପରିଚୟ ଏଇଟା ଆମର। ବାକି ରହିଲା ଏଲ୍ଆଇସି। ଆମେ ପାଖାପାଖି ପ୍ରତ୍ୟେକ ନ୍ୟାସନାଲାଇଜ ବ୍ୟାଙ୍କରେ ଆମେ କାମ କରୁ। ଆମକୁ ଏଲ୍ଆଇସି ହାଉସିଂ ଫାଇନାନ୍ସ ଆମକୁ ଦେଇଛନ୍ତି, ଲେଟର ଦେଇଛନ୍ତି, କୌସ୍ତବ କଲେଜ, କୌସ୍ତବ ଟେକ୍ନୋଲୋଜି କ୍ୟାମ୍ପସ ଆଉ କୋଣାର୍କ ସିମେଣ୍ଟ ଆଣ୍ଡ ଆସୋସିଏଟ୍ ଲିମିଟେଡ୍। ତାଙ୍କର ଓନର ହେଉଛନ୍ତି ପ୍ରଭାତ ରଞ୍ଜନ ମଲ୍ଲିକ ଏବଂ ନମିତା ମଲ୍ଲିକ, ଆଲୋକ ମଲ୍ଲିକ, ତିନି ଜଣ ପ୍ରୋପାଇଟର ଅଛନ୍ତି। ଯୋଉଟାକି ସେମାନେ ତାଙ୍କର ଲୋନ୍ ସାଙ୍କସନ ହେଇଥିଲା, 80 କୋଟି ପାଖାପାଖି ଲୋନ୍ ସାଙ୍କସନ ହେଇଥିଲା। ତାଙ୍କର 9/1/2026ରେ ଆକାଉଣ୍ଟ ଏନପିଏ ହେଇଯାଇଥିଲା, ଯୋଉଟାକି ଆମେ 13-2 ବ୍ୟାଙ୍କ ତରଫରୁ, ଏଲ୍ଆଇସି ହାଉସିଂ ଫାଇନାନ୍ସ ତରଫରୁ 13-2 ଇସ୍ୟୁ ହେଇଥିଲା 9/1/2026ରେ। ସେ ତାପରେ ବି ସେ ପେମେଣ୍ଟ କରିନଥିଲେ। ତେଣୁକରି ତାକୁ 13-4 ଇସ୍ୟୁ ହେଲା, ଯୋଉଟା ସିମ୍ବଲିକ ପୋଜିସନ ନୋଟିସ୍, ଯୋଉଟାକି ଆମେ ଘରଟାକୁ ପୋଜିସନ, ତାଙ୍କ ସେ କ୍ୟାମ୍ପସକୁ ଆମେ ପୋଜିସନ ନେବୁ, ଯୋଉଟା ସେ ନୋଟିସ୍ ଇସ୍ୟୁ ହେଲା 16/3/2026ରେ। ତା ଭିତରେ ବି ସେ ପେମେଣ୍ଟ କଲେନି। ଆମେ 16/3/26ରେ ଆମକୁ ବ୍ୟାଙ୍କ ଆମକୁ ଲେଟର ଦେଲା। ଆମେ 16/3ରେ ପୋଜିସନ କଲୁ, ପ୍ଲସ୍ ଓଡ଼ିଆ ପେପର, ଇଂଲିଶ ପେପରରେ ବି 21/3/2026ରେ ଆମେ ପେପର ଆଉଟ୍ କରିଥିଲୁ କି ପେମେଣ୍ଟ କରିଦିଅନ୍ତୁ କରିକି, ନହେଲେ ଆମେ ଘର ଫିଜିକାଲ ପୋଜିସନ ନେବୁ। ଆମେ ତାଙ୍କ ପାଖକୁ ବାରମ୍ବାର ଗଲା ପରେ ବି ସେ ଆମକୁ ଡେଟ୍ ପରେ ଡେଟ୍ ଦେଇଛନ୍ତି, ଏଇ ଡେଟ୍ରେ ଆମେ ପେମେଣ୍ଟ କରିଦେବୁ, ଏଇ ଡେଟ୍ରେ ପେମେଣ୍ଟ କରିଦେବୁ, ଏମିତି ବହୁତ ଥର ଆମକୁ କହିଛନ୍ତି, କିନ୍ତୁ ପେମେଣ୍ଟ କରିନାହାନ୍ତି। ଯାହାଫଳରେ କି ଆମର ଯୋଉଟା ସିଷ୍ଟମ ଅଛି ବ୍ୟାଙ୍କର ପଇସା, ବ୍ୟାଙ୍କ ମନି ପବ୍ଲିକ ମନି, ଜନସାଧାରଣ ପଇସା ଏଇଟା। ଆମେ ଜନସାଧାରଣ ପଇସା ଆଦାୟ କରିବା ପାଇଁ ଆମେ ବାରମ୍ବାର ତାଙ୍କ ଘରକୁ ଯାଇପାରୁ, ଆମେ ଫ୍ଲାଗ କାର୍ଡ ଧରୁଛୁ, ତାଙ୍କ ଗେଟ୍ ପାଖରେ ଆମେ ଠିଆ ହଉଛୁ, ଆମେ ବାଜା ବଜଉଛୁ, ଏସବୁ ଆମେ କରିପାରୁଛୁ। ଏଇଟା ଆମର ଅଛି, ଏଇଟା ଆମେ କରୁଛୁ। ଏଇଟା ଆମେ ଖାଲି ଏଇ ଗୋଟେ ଜାଗା ନୁହଁ, ଆମେ ପ୍ରତ୍ୟେକ କ୍ୟାମ୍ପସରେ କରୁଛୁ। ତାପରେ ତାଙ୍କର 80,82,65,043 ଟଙ୍କା 1/2/2026 ସୁଦ୍ଧା ପ୍ଲସ୍ ଇଣ୍ଟରେଷ୍ଟ ପ୍ଲସ୍ ଅଲଗା ଯାହା ଅଛି ଆହୁରି ପଇସା ଆଉ ଅଦର ଚାର୍ଜେସ୍ ଅଛି, ଏସବୁ ଆଡ୍ ଅଛି। ମିନିମମ୍ ତାଙ୍କର 8 କୋଟିରୁ 9 କୋଟି ଟଙ୍କା, 8 କୋଟିରୁ 9 କୋଟି ଟଙ୍କା ଆଉଟଷ୍ଟାଣ୍ଡିଂ ରହୁଛି, ଯୋଉଟା ସେ ପେମେଣ୍ଟ କରିବା କଥା, ସେ ପେମେଣ୍ଟ କରୁନାହାନ୍ତି। ତାପରେ ବି ଆମେ ଗଲା ପରେ ଆଇଆଇସି ତାଙ୍କର ଆମେ ଗଲୁ, ତାଙ୍କର ସିକ୍ୟୁରିଟି ଗାର୍ଡ, ତାଙ୍କର ଯୋଉ ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, ସେମାନେ ଆସିକି ଆମ ପିଲାଙ୍କୁ, ଆମ ପିଲା ଶାନ୍ତିପୂର୍ଣ୍ଣ ଭାବେ ଠିଆ ହେଇଥିଲେ, ଫ୍ଲାଗ କାର୍ଡ ଧରିକି ଠିଆ ହେଇଥିଲେ, ସେମାନଙ୍କୁ ଆସିକି ଝାମେଲା କଲେ, ତାଙ୍କଠୁ ଫ୍ଲାଗ କାର୍ଡ ଛଡ଼େଇଲେ, ତାଙ୍କର ଫ୍ଲାଗ କାର୍ଡ ଧକ୍କା, ଏମିତି ଧକ୍କା ଫକା ବି ମାରିଛନ୍ତି, କିଛି ପିଲାଙ୍କୁ ବି ଧକ୍କା ଫକା ବି ମାରିଛନ୍ତି, ବ୍ୟାନର ବି ଚିରିଛନ୍ତି। ଯୋଉଟା ବ୍ୟାନର ଆମର ଏଲ୍ଆଇସିର ବ୍ୟାନର ମରା ହେଇଥିଲା, ସେ ବ୍ୟାନରରୁ ସେମାନେ ଚିରିଛନ୍ତି। ଆମର ଅଛି 13-4 ହେଲା ପରେ ଆମେ ସେ ୱାଲରେ ପେଷ୍ଟ ବାଇ କଲର ବି ଲେଖିପାରିବୁ, ବାଇ ୱାଲ ବି ଆମେ ପେଷ୍ଟ ବି କରିପାରିବୁ କି ଆପଣଙ୍କ ଜାଗା ବର୍ତ୍ତମାନ ବ୍ୟାଙ୍କର ପ୍ରପର୍ଟି ବୋଲି, ଆପଣ ବ୍ୟାଙ୍କରେ ପଇସା ଦେଲେ ଆପଣ ଜାଗା ଆପଣ ପାଇପାରିବେ। 13-4 ମାନେ ଅଥରାଇଜ ଅଫିସର ପାୱାର ଅଛି ସେ ଘରକୁ ପୋଜିସନ ନେବାର। ଆମେ ସେ ଘର ପୋଜିସନ ନେଇପାରିବୁ, ନେବା କଥା। କିନ୍ତୁ ଆମେ ବର୍ତ୍ତମାନ ସେଇଟା ଆମେ ପଇସାଟା କେମିତି ରିକଭରି ହବ ବୋଲି ଆମେ ଏଇଟା ଇଏ କରୁଥିଲୁ। କିନ୍ତୁ ସେମାନେ ସିକ୍ୟୁରିଟି ଗାର୍ଡ ଲଗେଇକି ଆମ ପିଲାଙ୍କୁ ବାଡେଇଲେ, ଧମକେଇଲେ, ସବୁ କଲେ, ଆରେଷ୍ଟ କଲେ। ଏମିତିକି ବି ଆଇଆଇସି ଚନ୍ଦ୍ରଶେଖରପୁର କୌଣସି ଡକ୍ୟୁମେଣ୍ଟ ଦେଖିବାକୁ ନାରାଜ।
ଜାଗାରେ ଘଟଣା ଘଟିଲା?
ଏଇଟା ହଉଛି ଚନ୍ଦ୍ରଶେଖରପୁର ଏରିଆ, ଚନ୍ଦ୍ରଶେଖର ଥାନା ଏରିଆ, ଆମର କୌସ୍ତବ ଟେକ୍ନିକାଲ କ୍ୟାମ୍ପସ।
ଯୋଉଟା କଲେଜ ଅଛି।
ପଟିଆ। ଯୋଉଟା କୌସ୍ତବ ଯୋଉଟା କଲେଜ ଅଛି, ସେ କ୍ୟାମ୍ପସଟା, ସେଇଟା ଆମର ଏଲ୍ଆଇସି ହାଉସିଂ ଫାଇନାନ୍ସରେ ମର୍ଗେଜ ଅଛି।
ତାଙ୍କର ଓନର ଅଛନ୍ତି ପ୍ରଭାତ ରଞ୍ଜନ ମଲ୍ଲିକ। ତାଙ୍କ କୋ ଅଛନ୍ତି ନମିତା ମଲ୍ଲିକ ଅଛନ୍ତି, ଆଲୋକ ମଲ୍ଲିକ ଅଛନ୍ତି, କୋ ପ୍ରୋପାଇଟର ସବୁ ଅଛନ୍ତି। ଆଇଆଇସି ସେ କଥାକୁ ନ ଶୁଣି ବର୍ତ୍ତମାନ ଆଇଆଇସି ତାଙ୍କୁ ସବୁ ଆରେଷ୍ଟ କଲେ।